ହାଏ, ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏସ୍ବିଆଇର ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ପୁଣି ଥରେ ଖୁସି ଖବର। ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଦେଉଛି ଏହି ସବୁ ଫାଇଦା। ଲକ୍ଷ ଲକ୍ଷ ଲୋକ ଉଠାଉଛନ୍ତି ଏହାର ଫାଇଦା। ଦେଶର ସର୍ବବୃହତ୍ ବ୍ୟାଙ୍କ ତଥା ଏସ୍ବିଆଇ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏହି ଖାସ୍ ଅଫର୍ ପ୍ରଦାନ କରୁଛି, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଲୋକ ଉଠାଇ ପାରୁଛନ୍ତି ଏହାର ଫାଇଦା। ତେବେ ଆସନ୍ତୁ ଜାଣିବା ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ କ'ଣ ଦେଉଛି ଏହି ଖୁସି ଖବରଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଏବେ ହିଁ ପ୍ରେସ୍ କରିଦିଅନ୍ତୁ ଏବଂ କେଉଁମାନେ ଏସ୍ବିଆଇର ଗ୍ରାହକ ଅଟନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ହଁ ଆଜ୍ଞା, ଏସ୍ବିଆଇ ହେଉଛି ଦେଶର ସର୍ବବୃହତ୍ ବ୍ୟାଙ୍କ। ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ଦେଉଛି ଖୁସି ଖବର। ଲକ୍ଷ ଲକ୍ଷ ଲୋକ ଉଠାଇଲେ ଏହାର ଫାଇଦା। କିଛି ମାସ ପୂର୍ବେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ଘରେ ବସି cash deposit, fund transfer, balance check ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରୁଥିଲେ। ବର୍ତ୍ତମାନ ଏହି ଯୋଜନା ପ୍ରଭାବ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଗ୍ରାହକ ଏହାକୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅଟେ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଗ୍ରାହକଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ଯୋଗାଇବା ପାଇଁ ମୋବାଇଲ ହ୍ୟାଣ୍ଡ ହୋଲ୍ଡ ଡିଭାଇସ୍ ଆରମ୍ଭ କରିଛି। ଏହା ଅଧୀନରେ ଗ୍ରାହକ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣକୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ କରିପାରିବ। ଏସ୍ବିଆଇ ଅଧ୍ୟକ୍ଷ ଦିନେଶ ଖାରା କହିଛନ୍ତି ଯେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତିକୁ ମଜବୁତ କରିବା ଏବଂ ସାଧାରଣ ଲୋକଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇବା। ଏହି ପଦକ୍ଷେପ ବ୍ୟାଙ୍କ ସେବା ପାଇବାରେ ଉପଲବ୍ଧ ଏବଂ ସୁବିଧା ବୃଦ୍ଧି କରିବାର ଏକ ଅଂଶ ଅଟେ। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତି, ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ନିକଟରେ ଏହା ପହଞ୍ଚିବାରେ ସାହାଯ୍ୟ କରିଛି। ଖାରା କହିଛନ୍ତି ଯେ ନୂଆ ପଦକ୍ଷେପ ଅନୁଯାୟୀ ପ୍ରାରମ୍ଭରେ ପାଞ୍ଚଟି ବ୍ୟାଙ୍କିଂ ସେବା, କ୍ୟାସ୍ ଉଠାଇବା, କ୍ୟାସ୍ ଜମା, ଟଙ୍କା ଟ୍ରାନ୍ସଫର, ବାଲାନ୍ସ ଯାଞ୍ଚ ଏବଂ ମିନି ଷ୍ଟେଟମେଣ୍ଟ ଉପଲବ୍ଧ କରାଯିବ। ଏବଂ ଖାରା କହିଛନ୍ତି, ଏହି ସେବାଗୁଡ଼ିକ ବ୍ୟାଙ୍କର ସିଏସ୍ପିରେ ହୋଇଥିବା ମୋଟ କାରବାରରେ 75%ରୁ ଅଧିକ ଅଟେ। ସେ କହିଛନ୍ତି ଯେ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ବ୍ୟାଙ୍କ ନାମାଙ୍କନ, ଆକାଉଣ୍ଟ ଖୋଲିବା ଏବଂ କାର୍ଡ ଆଧାରିତ ସେବା ଆରମ୍ଭ କରିବାକୁ ଯୋଜନା କରୁଛି। ତେବେ ଦେଶର ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ତଥା ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ବ୍ୟାଙ୍କର ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଏପରି ଲୋକମାନେ ବ୍ୟାଙ୍କର ସୁବିଧା ଘରେ ହିଁ ପାଇପାରିବେ ତଥା ଆପଣ ଯେଉଁଠାରେ ଚାହିଁବେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇର ଏପରି ପଦକ୍ଷେପରେ କେଉଁମାନେ ଖୁସି ଅଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ।